Guys, welcome to my new vlog today. So ଆଜି ସକାଳେ ମୁଁ ଭିଡ଼ିଓ ବନେଇନି, ତ ଆଜି ଅଫିସ ଆସିକି ଭିଡ଼ିଓ ବନଉଛି। ମ୍ୟାମ୍ ଖାଲି ବହୁତ ଭିଡ଼ିଓ ଦେଖିକି ହସୁଛନ୍ତି। ସାର୍ ଏଠି ବସୁଛନ୍ତି, କହୁଛନ୍ତି କିଛି କାମ ନାହିଁ, ଖାଲି ଭିଡ଼ିଓ ବନଉଛୁ। ଆଉ ସୀତାରାମ ସାର୍ ତ ଆମ ବ୍ଲଗର ଗୋଟେ ପାର୍ଟ। ଆଉ ସାର୍ ଏଇନା କିଛି କହିବେନି, ବହୁତ କାମରେ ବିଜି ଅଛନ୍ତି। ନା କିଛି କହିବାକୁ ଚାହୁଁଛନ୍ତି ଯଦି କୁହନ୍ତୁ।
ବହୁତ କାମ ଅଛି।
ବହୁତ କାମ ଅଛି ସାର୍ଙ୍କର। ଆଉ ଇଏ ହେଉଛନ୍ତି ଆମର ଅଭିଷେକ ସାର୍। ସାର୍ କିଛି ଯଦି କହିବେ ଆମେ ଟିକେ ଖୁସି ହବୁ, ଚିର ଉପକୃତ ହବୁ।
Speechless, I am speechless.
ସିଏ ହଉଛନ୍ତି ବର୍ତ୍ତମାନ ସ୍ପିଚଲେସ୍, ସିଏ କିଛି କହିବାକୁ ଚାହୁଁନାହାନ୍ତି। ତ ଏବେ ମୁଁ ଅଫିସରେ ଅଛି, ଯାଇକି ପୂର୍ବ ଖରାପ ଅଲରେଡି ଆସିଲେଣି, ତ ଦେଖିବା କଣ ହଉଛି। କିଛି
ଏନର୍ଜି ଡ୍ରିଙ୍କ ଦେବାକୁ ପଡ଼ିବ।
ଏନର୍ଜି ଡ୍ରିଙ୍କ କହିଲେଣି ସାର୍। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଆଜ୍ ୟୁଜୁଆଲ ଯେମିତି ଇଲେକ୍ଟ୍ରିକ୍ ଅଫିସ ଭେରିଫିକେସନ କରିବାକୁ ଯାଏ, ସେମିତି ଭେରିଫିକେସନ କରିବାକୁ ଯାଇଥିଲି। ତ ସେଠି କଣ ହେଲା କି ମୋ ସହିତ ଯାହା ହେଲା ସେଇଟାକୁ ମୁଁ ଏବେ ଡେସ୍କ୍ରାଇବ କରିଛି। ମୁଁ ଏଟିଏମ୍କୁ ପଇସା ଉଠେଇ ଯାଇଥିଲି, କଣ ପାଇଁ ପଇସା ଉଠେଇ ଯାଇଥିଲି ସେସବୁ ଡେସ୍କ୍ରାଇବ କରିଛି। So you can see right now. ଆସିଛି ଏଟିଏମ୍। କାହିଁ ଜାଣିଛ ଏଟିଏମ୍ ଆସିଛି? ଏଟିଏମ୍ ଏଥିପାଇଁ ଆସିଛି, ଟ୍ରାଞ୍ଜାକ୍ସନ ଟାଇମ୍ ଆଉଟ୍ ହେଇଗଲା। ଏବେ ମୁଁ ଆସିଛି ଏଟିଏମ୍। ଏଟିଏମ୍ ଏଥିପାଇଁ ଆସିଛି କି କଜ୍ ମୁଁ ଗୋଟେ ଇଲେକ୍ଟ୍ରିକ୍ ସେକ୍ସନ ଅଫିସ୍ ଆସିଥିଲି, ଯୋଉଠି ମୋତେ ବର୍ତ୍ତମାନ ଯିଏ ମାଗୁଛନ୍ତି 1000 ଟଙ୍କା। 1000 ଟଙ୍କା ଦେଲେ ଯାଇକି ସିଏ ଆମର ଭେରିଫିକେସନ କରିବେ, ନହେଲେ ସେ କରିବେନି। ତ ସେଥିପାଇଁ ମୁଁ ଏଠିକି ଆସିଛି। ତ ଓକେ, ଏମିତି ସବୁ କରୁଛନ୍ତି ଇଲେକ୍ଟ୍ରିକ୍ ଅଫିସରେ, ଏମିତି ସବୁ କରୁଛନ୍ତି ମ୍ୟାକ୍ସିମମ୍ ଅଫିସରେ। Please enter pin. ମାନେ ଓଡ଼ିଶାର ଏମିତି କୋଉ ବି ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ନାହିଁ ଯିଏକି ମାନେ କରପସନ କରୁନି, ଯିଏକି ମାନେ ଲାଞ୍ଚ ନଉନି। ଠିକ ଅଛି, ଗୋଟେ ମାନେ ଦେଖେଉଛନ୍ତି କି ଏମାନେ ବହୁତ ସଚୋଟ ଅଫିସର, କିନ୍ତୁ ଏମିତି କୋଉ ମାନେ ଅଫିସର ନାହିଁ ଯିଏକି ଲାଞ୍ଚ ନଉନି, ହେଲା। ଠିକ ଅଛି, ତ I don't think so କି ଏମାନେ କେବେ ଚେଞ୍ଜ ହେବେ, ହେଲା। ତ ଏମାନେ ତ କେବେ ଚେଞ୍ଜ ହେବେନି। ଆଉ ସରକାର ଯୋଉଠି ସରକାରୀ ଆମର ସେଭଳିଆ, ତ ଆଉ କୋଉଠି କଣ ଚେଞ୍ଜ ହବ? ଚେଞ୍ଜ ହିଁ ହେଇପାରିବନି। 1000 ଟଙ୍କା ପଳେଇଲା, 1000 ଟଙ୍କା ଉଠେଇକି ନେଇ ତାକୁ ଦେବି। ଯୋଉଠି ସରକାରୀ ଏମିତି, ତ ସେଠି ବ୍ରାଇବ୍ ତ ଅବଭିୟସଲି ଗଭର୍ଣ୍ଣମେଣ୍ଟ ଅଫିସର ନେବେ ହିଁ ନେବେ। ତ ଏମିତି କରୁଛନ୍ତି, କରିଚାଲନ୍ତୁ କେତେ ଦିନ ଏମିତି। କେତେ ମାନେ ଅନ୍ୟାୟ ପଇସା କେତେ ଖାଇକି କେତେ ଦିନ ରହିବେ, ସେଇଟା ବି ଗୋଟେ କଥା ନା। ଦେଖାଯାଉ। ତ ଏବେ ଆସି ସନ୍ଧ୍ୟା 7:30 ହେଲାଣି ଆଉ ମୁଁ ରୁମ୍ରେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ। ଭାବୁଥିଲି ତ ରୋଷେଇ କରିବାକୁ ଇଚ୍ଛା ହେଉନି, କାରଣ ଯଦି ରୋଷେଇ ବର୍ତ୍ତମାନ କରିବି ତ ମୋର ଭିଡ଼ିଓ ଏଡ଼ିଟିଂ ବି ଅଛି, ଆହୁରି କ'ଣ କଣ୍ଟେଣ୍ଟ ବନେଇବି ଇନଷ୍ଟାଗ୍ରାମ ପାଇଁ ସେଇଟା ବି ମୋତେ ଦେଖିବାର ଅଛି। ତ ମୁଁ ଭିଡ଼ିଓ ବନେଇ ପାରିବିନି। ବର୍ତ୍ତମାନ ଆମେ ଯିବୁ ଚା ପିଇବାକୁ, ଯେମିତିକି ସବୁଦିନ ସନ୍ଧ୍ୟାବେଳେ ମୁଁ ଚା ପିଉଛି, ମାନେ ଗୋଟେ ଟାଇପ୍ର ନିଶା ହେଇଗଲାଣି। ତ ଚା ପିଇବାକୁ I think ବର୍ତ୍ତମାନ ଯିବି, ତାପରେ କ'ଣ ଗୋଟେ ଖାଇବାକୁ ନେଇକି ଆସିବି, ସେଇଟା ଖାଇବି। ତ କଥା ହେବା, ଠିକ୍ ଅଛି।